ଟିଏମସି ସାଂସଦଙ୍କ ସାଂଘାତିକ ଅଭିଯୋଗ, ବିମାନ ଭିତରେ ମିଳୁଛି ମାନସିକ ନିର୍ଯ୍ୟାତନା। ଛଅ ଜଣ ଯୁବକ ମୋତେ ଇଙ୍ଗିତ କଲେ। ପଶ୍ଚିମବଙ୍ଗରେ ନିର୍ବାଚନ ହଲଚଲକୁ ନେଇ ଉଠୁଛି ପଡୁଛି ଦେଶର ରାଜନୀତି। ଫଳାଫଳ ବାହାରିବା ପରଠାରୁ ରାଜ୍ୟରେ ବିଭିନ୍ନ ପ୍ରକାରର ଦଙ୍ଗା ଦୃଷ୍ଟିଗୋଚର ହେଉଛି। କେତେବେଳେ କିଏ କାହାକୁ ମାରିଲାଣି ତ ଆଉ କେତେବେଳେ ରାଜନୈତିକ ଦଙ୍ଗା। ଏସବୁ ଭିତରେ ଅଶାନ୍ତ ହୋଇପଡ଼ିଛି କେବେ ଦିଦିଙ୍କ ଗଡ଼ ବୋଲାଉଥିବା ବଙ୍ଗ। ଏବେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ସଭିଙ୍କର ଦୃଷ୍ଟି ଆକର୍ଷଣ କରିଛି। ବିମାନ ଭିତରେ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଟିଏମସି ସାଂସଦ ମହୁଆ ମୋଇତ୍ର। ଆଜ୍ଞା ହଁ, ସାଂସଦଙ୍କୁ ପୁଣି ମାନସିକ ନିର୍ଯାତନା! ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ରିପୋର୍ଟ ମୁତାବକ, ବିମାନ ଭିତରେ କିଛି ଯାତ୍ରୀ ତାଙ୍କ ଆଡ଼କୁ ଇଙ୍ଗିତ କରି ଟିଏମସି ଚୋର ଓ ଜୟ ଶ୍ରୀରାମ ନାରା ଲଗାଇଥିବା ଅଭିଯୋଗ ଆଣିଛନ୍ତି ସାଂସଦ। ମହୁଆ କହିଛନ୍ତି ଯେ କିଛି ଲୋକ ସେମାନଙ୍କ ମୋବାଇଲ ଫୋନରେ ତାଙ୍କର ଭିଡିଓ ରେକର୍ଡିଂ କରିଥିଲେ। ଟିଏମସି ସାଂସଦ ନିଜ ସୋସିଆଲ ମିଡିଆ ଏକ୍ସରେ ଏନେଇ ପୋଷ୍ଟ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ସାଂସଦ ନାଗରିକ ଉନ୍ନୟନ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କୁ ଅପିଲ କରି ଏମାନଙ୍କୁ ନୋ ଫ୍ଲାଇ ଲିଷ୍ଟରେ ରଖିବାକୁ କହିଛନ୍ତି। ଏହା ସହ ଲେଖିଛନ୍ତି, ଆଲର୍ଟ! ଆଜି ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି କୋଲକାତାରୁ ଇଣ୍ଡିଗୋ ବିମାନ 6E 719ରେ ଦିଲ୍ଲୀ ଯାଉଥିଲି। ଦିଲ୍ଲୀରେ ପ୍ରତିରକ୍ଷା ସହ ଜଡ଼ିତ ସଂସଦୀୟ ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗ ଦେବାର ଥିଲା। ସିଟ୍ ସଂଖ୍ୟା 1Fରେ ବସିଥିଲି। ଏହି ସମୟରେ ଛଅ ଜଣ ବ୍ୟକ୍ତି ତାଙ୍କ ସିଟ୍ ଅତିକ୍ରମ କରି ପଛକୁ ଯିବାବେଳେ ତାଙ୍କୁ ଇଙ୍ଗିତ କରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହାପରେ ବିମାନ ଦିଲ୍ଲୀରେ ଲ୍ୟାଣ୍ଡିଂ କରିବା ପରେ ସେମାନେ ପଛରେ ବସି ନାରାବାଜି କରିବା ସହିତ ତାଙ୍କର ଭିଡିଓ ରେକର୍ଡିଂ ମଧ୍ୟ କରିଥିଲେ। ଚୋର ଚୋର ବୋଲି କହି ବିମାନ ଭିତରେ ନାରାବାଜି କରିଥିଲେ। ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ସେ ଦାବି କରିଛନ୍ତି। ବିମାନ ଭିତରେ ଏଭଳି ଘଟଣା ଆଦୌ ଗ୍ରହଣୀୟ ନୁହେଁ। ସେ ଇଣ୍ଡିଗୋ ଏୟାରଲାଇନ୍ସକୁ ଏହାର ବିଧିବଦ୍ଧ ତଦନ୍ତ କରି ସମ୍ପୃକ୍ତ ଯାତ୍ରୀଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କୁ ନୋ ଫ୍ଲାଏ ତାଲିକାରେ ସାମିଲ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।